ଏ ଛବି, ଆରେ ତମେ ମତେ ବିଶ୍ୱାସ କର, ମୁଁ କାହିଁକି ତମକୁ ଟେକା ଟେକି କରିବି? ଏ ମୋ ଜୀବନରେ ମୁଁ ଯେତେ ଝିଅଙ୍କ ଓଠ ଦେଖିଛି, ସମସ୍ତଙ୍କ ଓଠ ଠାରୁ ତମ ଓଠଟା ବହୁତ ସୁନ୍ଦର। ହଁ, ଇଚ୍ଛା ହଉଛି ଟିକେ କାମୁଡ଼ି ଦେବି।
ଆଜିକାଲି କଣ ଦୁଷ୍ଟ ହେଇଗଲେଣି।
ଏ ଛବି, ପ୍ରେମିକା ଓଠରେ ଲାଗିଥିବା ଲିପଷ୍ଟିକ ତ କେବଳ ପ୍ରେମିକ ମାନଙ୍କର ଅଧିକାର ଛଡେଇବା ପାଇଁ। ଆରେ ମତେ ବିଶ୍ୱାସ କର, ପାଇଲି ମୋ ଜୀବନଟା ଧନ୍ୟ ହେଇଗଲା। ଏ ଟିକେ ପାଖକୁ ଆସନି।
କାହିଁକି?
ଆରେ କାହିଁକି କଣ ମ, କୋଣାର୍କ ମନ୍ଦିରରେ ମୂର୍ତ୍ତି ଗୁଡାକ ଯେମିତି ଛନ୍ଦା ଛନ୍ଦି ହୋଇ ରହିଛନ୍ତି, ଆମେ ସେମିତି ଛନ୍ଦା ଛନ୍ଦି ହେଇ ଖେଳ ଖେଳିବା।
ମୁଁ ଆଜି ହାତ ନା ତମ ହାତ ହେଇଯିବ।
ଆରେ କିଛି ହବନି।
ଛବି, ଏମିତି କାମ କରିବା ଆଗରୁ ତୁ ମରିଗଲୁନି। ଚୁପ୍! ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ।
ବାପା,
ଛବି, ମୋ ଉପରକୁ ହାତ ଉଠେଇ ଦେଲୁ।
ହାତ ଉଠେଇବନି ଆଉ କଣ ପୂଜା କରିବ? ତମେ ବୁଢା ହେଲଣି, ତମର ବୁଦ୍ଧି ବିବେକ କଣ କିଛି କାମ କରୁନି? ଗୋଟେ ବଢିଲା ଝିଅ ଉପରକୁ ହାତ ଉଠେଇଲେ ପରିଣାମଟା ଠିକ ଏଇଆ ହବ।
ତମେ କିଏ?
ପ୍ରେମିକ, ତମ ଝିଅର ପ୍ରେମିକ।
ବାହାରେ। ବାହାରେ।
ବାପା।
ବାହାରେ।
ରତନ ହଉଛି ମୋ ବୟଫ୍ରେଣ୍ଡ।
ଆଉ ଏ ମଦ ହଉଛି ମୋ ଗର୍ଲଫ୍ରେଣ୍ଡ।
ବିବେକ, ତୁ
ପ୍ଲିଜ ବାବା, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ସେ ପୁରୁଣା ସିନେମା ଡାଇଲଗ ଗୁଡାକ ଜମା କୁହନି। ବିବେକ, ତୁ ମଦ ପିଇଛୁ, ମଦ ପିଇ ଘରକୁ ଆସିଛୁ, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ମଦ ପିଇବା ଖରାପ।
ବିବେକ,
ଏ ଭାଇ, ଏ ବିବେକ ଭାଇ, କୋଉ ଚଣ୍ଡାଳଟା କହିଲା ମଦ ପିଇଲେ ଖରାପ କହିଲ? ମାନେ କୋଉ ଚଣ୍ଡାଳଟା କହିଲା? ଶଳା ଇଏ ଦୁନିଆର ଜଳବାୟୁ ଯାହା ହେଲାଣି, ଶଳା ମଦ ନ ପିଇଲେ ପୁରା ସମସ୍ତେ ମରିଯିବେ।
ତମେ ଠିକ କହିଛ, ତମେ ଠିକ କହିଛ ରତନ।
ହଁ। ହଁ ଭାଇ।
ଆରେ କଥାରେ ପରା ଅଛି, ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ୍ ଢକ୍ କରି ପିଆ।
ହଁ। ହଁ।
ଆରମ୍ଭ କରୁ, ତା ନହେଲେ
ତମ ଘର ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଯଦି ଟଙ୍କା ନ ଦେଇଥାନ୍ତି, କୋଉଦିନ ଠାରୁ ଏଣ୍ଡୁରି ମହାନ୍ତି ଏ ଘରେ ତାଲା ପକେଇ ସାରନ୍ତାଣି। କୋଉଦିନ ପଚାରୁଛ ଝିଅଟେ ତୁ ଏତେ ଟଙ୍କା କୋଉଠୁ ଆଣିଛୁ? ସବୁଗୁଡ଼ା ଟଙ୍କା ମତେ ରତନ ଦେଇଛନ୍ତି। ଯୋଉ ଛକରେ ବିୟୁଟି ପାର୍ଲର କରିଛି, ସେ ଟଙ୍କା ବି ରତନ ଦେଇଛନ୍ତି। କହୁଛ ଖାଲି ମୋ ଘର।
ତା ବୋଲି ତମମାନଙ୍କ ମନକୁ ଯାହା ଆସିଯିବ ତମେ ସେ କରିଯିବ। ପୁଅଟା ମଦ ପିଇ ଘରକୁ ଆସିବ, ଝିଅଟା ପରପୁରୁଷକୁ ଘରକୁ ଡାକି ଆଣି ତା ସହିତ ଥାଇ ଥାଇ ହେଇ ନାଚିବ, ଏ କଥାକୁ ମୁଁ କେବେ ସହ୍ୟ କରିପାରିବିନି।
ଓହୋ, ଆରେ ଯଦି ସହ୍ୟ କରିପାରୁନ ତାହେଲେ ଘର ଛାଡ଼ି ଚାଲି ଯାଉନ। ଆରେ ତମକୁ ଏଠି ରହିବାକୁ କିଏ ରିକ୍ୱେଷ୍ଟ କରୁଛି?
ଏ କହିଲ? ଆରେ, ଯେତେ ଯାହାହେଲେ ବି ବାପା।
ବାପା ନା ମୋ।
ନାଇଁ, ଆରେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଆରେ, ଏ ବୟସରେ ତାଙ୍କୁ ଘରୁ କାଢି ଦବାଟା କାଇଁ ମତେ ଠିକ ଲାଗୁନି। ନାଇଁ ବିବେକ ଭାଇ, ନା।
ବାବା, ତମେ ଜମା ଜାଣିନ, ଇଏ ଏବେ ରହିଲେ କେହି ବି ଶାନ୍ତିରେ ରହିପାରିବେନି।
ଆରେ, ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରୁନି।
ଏ ବିବେକ ଭାଇ, ବାଟ ଅଛି। ହଁ, ବାଟ ଅଛି।
ଅଛି?
ହଁ, ତମେ ଯଦି ଦି ଜଣ ମୋ କଥା ମାନିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମାନିବ? ହଁ, ତାହେଲେ ଆସ ପାଖକୁ। ଏ ଭାଇ, ମୋ ଆଇଡିଆଟା କେମିତି ଲାଗିଲା କହିଲ?
Very good idea. ବାପା ଆଉ ମତେ ଜମା ଗାଳି କରିବେ ଆଉ ଜମା।
ନାଇଁ। ଆଉ ଜମା ନାଇଁ।
ତାମାନେ ତମେ କଣ କରିବାକୁ ଚାହୁଁଛ?
ଶୁଣ ଶୁଣ, କାହିଁ ସେମିତି ହଉଛ? ଶୁଣୁନ, ମୁଁ ପିଉଛି ଆଉ ଆଜିଠାରୁ ତମେ ବି ପିଇବ।
ଏ ଭାଇ, ଅଛି ନା ଆଉ ଆଣିବା?
ତମକୁ କଣ ଦୁଶୁ ନାହିଁ?
ଆରେ ହଁ।
ଦେଖ, ଆରେ ତ ଟୋଟାଲ 30% ସରିଛି, ଆହୁରି 70%।
ହଁ, ଅଛି, ଦିଅ।
ଏ ବାପା, ନଉନ।
ନିଅ, ହଁ, ନିଅ।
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 ପ୍ରଥମେ ପ୍ରଥମେ ଢୋକେ ଢୋକେ ପିଅ।
ହଁ। ହଁ।
ତାପରେ ଆମେ ଆସ୍ତେ ଆସ୍ତେ କ୍ୱାଣ୍ଟିଟି ବଢିଆ।
ହଁ।
ହଁ।
ତୁ ମୋ ପୁଅ ନା ତୁ ଗୋଟେ ରାକ୍ଷସ?
କାହିଁ ସେମିତି ହଉଛ? ତମେ ବୁଢା ହେଲଣି, କାହିଁ କଣ ପାଇଁ ଦଉଛ? ଆଖି ଗରମ ହଉଛ, କଣ କାଢି? ଏ ରତନ, ଏ।
ହଁ ଭାଇ।
ଛବି, ଆରେ ଠିଆ ହେଇଛ, ତା ମୁଣ୍ଡରେ ବୁଦ୍ଧି ନାହିଁ? ଆରେ ବାପାକୁ ଧର।
ଭାଇ, ଏ ଭାଇ, ତମ ବାପା ଏଥିରୁ ଟିକେ ପିଇ ସାରିବା ପରେ ଆଉ ତାଙ୍କର ପରା ଯୌବନ ପଳେଇ ଆସିବ ଆଉ।
ଦିଅ,
ହଁ।
ହଁ, ଦିଅ ଦିଅ। ଭଲ ଫୁର୍ତ୍ତି ଲାଗିବ ଆଉ ନିଦ ବି ଭଲ ହବ ନା।
ଦୁନିଆର ପ୍ରତ୍ୟେକ ବାପ ମାନେ ନିଜ ପୁଅ ଝିଅକୁ କାନ୍ଧରେ ବସେଇ ବହୁ ଖୁସିରେ ମେଳା ଦେଖାଇବାକୁ ନିଏ। ଏଇ ଦିନଟିକୁ ଦେଖିବା ପାଇଁ ଦୁନିଆର ପ୍ରତ୍ୟେକ ବାପା ମାନେ କଣ ଚାହାନ୍ତି? ମଲା ପରେ ତାଙ୍କ ପୁଅ ଝିଅ ତାଙ୍କ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦିଅନ୍ତି। ଦେଖ, ଦେଖ ପାର୍ବତୀ, ସେଇ ବଡ଼ ଆକାଶରେ ଥାଇ ଆଖି ପୁରେଇ ଦେଖ, ଯୋଉମାନଙ୍କ ପାଖରେ ତମେ ମତେ ଛାଡ଼ି ଚାଲିଯାଇଛ, ସେମାନେ କେମିତି ମତେ ଅସହାୟ କରିଦଉଛନ୍ତି। ଏ ଠାକୁରେ, ତମେ କାହିଁକି ନିଷ୍ଠୁର ହେଇଗଲ ଠାକୁରେ? କାହିଁକି ତମର ମଣିଷ ତିଆରି କାରଖାନାଟାକୁ ବନ୍ଦ କରିଦେଲ? ଯୋଉ କାରଖାନାରୁ ରାମଚନ୍ଦ୍ରଙ୍କ ପରି।